ଦେଖନ୍ତୁ, ଯେଉଁମାନେ ଭିନ୍ନ, ବର୍ତ୍ତମାନ ସାଧାରଣ ଜନତା ଚାହୁଁଛନ୍ତି ଯେ କଂଗ୍ରେସକୁ ଆଣିବା ପାଇଁ ସାଧାରଣ ଜନତା ଏବଂ ଲିଡର ମାନେ ଏକଜୁଟ ହେଇକିରି ବି ଅଛନ୍ତି। ତା ଭିତରେ ଜଣେ ଅଧେ ଯଦି କିଏ ଅଲଗା ଅଲଗା ସଂଗଠନ କରୁଥିବ, ଇଏ ଏକ ଦୁର୍ଭାଗ୍ୟଜନକ କଥା। କିଏ କରିଛି ତ ମୁଁ ଜାଣିନି, କିଏ କରିଛି ମୁଁ ଜାଣିନି। ତଥାପି ଯଦି କିଏ ବସୁଥିବେ, ତାକୁ ଆମେ ବସା ଉଠା କରୁଥିବେ, କବାଟ କିଳିକି ଯେ ମିଟିଂ କରୁଥିବେ, ତାକୁ ଆମେ ନିଶ୍ଚିତ ଭାବରେ ଆମ ନଜରକୁ ଆସିଲେ ପିସି ସଭାପତିଙ୍କୁ କହିବୁ। ହଁ, ନିଶ୍ଚିତ ଭାବରେ ସେ ସ୍ୱାଗତ ଯୋଗ୍ୟ। ରାହୁଲ ଗାନ୍ଧୀ ମିଟିଂ ଯୋଉ କରିବେ, ଆମେ ତାକୁ ସ୍ୱାଗତ କରୁଛୁ, କରିବାର ଆବଶ୍ୟକତା ରହିଛି। ରାହୁଲ ଆସନ୍ତା 25 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାର ଯୋଉ ଅବଜର୍ଭର ଅଛନ୍ତି, ସେମାନଙ୍କୁ ଡାକିକିରି ମିଟିଂ କରିବେ। ସିଏଲପି ଲିଡରଠୁ ଆରମ୍ଭ କରି ଏବଂ ଅନ୍ୟାନ୍ୟ ରାଜ୍ୟର ଲୋକ ବି ଆସିବେ। ସିଏଲପି ଲିଡର, ପିସି ପ୍ରେସିଡେଣ୍ଟ ମାନେ ଉପସ୍ଥିତ ରହିବେ। ରାହୁଲ ଗାନ୍ଧୀ ଉପସ୍ଥିତ ରହି ସେଇ କେମିତି ହବ, ଜିଲ୍ଲା ସଭାପତି ମାନେ କେମିତି ଚୟନ ହେବେ, ତା ଉପରେ ଆଲୋଚନା ଅଛି। ତାକୁ ଆମେ ସ୍ୱାଗତ କରୁଛୁ।
ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ କଂଗ୍ରେସ ଗୋଟେ ଆକ୍ଟିଭ ମୋଡ଼ରେ ଗତି କରୁଛି, ତା ଭିତରେ ଦଳରେ କେତେ ଗୋଟେ ଶୃଙ୍ଖଳା ରହୁଛି। ଯେମିତି କାଲି ଗୋଟେ ସଭା ହେଇଛି ରାଜଧାନୀରେ, ଯେଉଁଥିରେ କଂଗ୍ରେସ ବ୍ୟାନର ନାହିଁ, ଆରଜେ ନାଁରେ ସେଟା ହେଇଛି ଏବଂ ସେଠି କିଛି ନେତା ବି ପ୍ରତିକ୍ରିୟା ଦେଉଛନ୍ତି ଯେ କଂଗ୍ରେସ ବ୍ୟାନର ହେଲେ ହୁଏତ ସବୁ ଦଳର ନେତା ଯୁବକମାନେ ଆସିନଥାନ୍ତେ, ସେଥିପାଇଁ ଆମେ ଏଇ ବ୍ୟାନରରେ କରୁଛୁ। ଏ କଥା ଆପଣଙ୍କ ଦୃଷ୍ଟିକୁ ଆସିଛି କି ଆସିନି?
ନାଇଁ, ସେଇଟା ତାଙ୍କର ପର୍ସନାଲ ମିଟିଂ ହେଇଥିବ, ଦଳର ମିଟିଂ ନାହିଁ। ଏ ସମସ୍ତେ ତାଙ୍କର ପର୍ସନାଲ ମିଟିଂ, ଭୋଜି ଭାତ କରିବାର ଅଧିକାର ଅଛି। ଭୋଜି ଭାତ କରି ଖାଇବାର ଅସୁବିଧା କ'ଣ ଅଛି?
କିନ୍ତୁ ସେଠି ଆହ୍ୱାନ ଦିଆହେଇଛି, ବିଭିନ୍ନ ରାଜନୈତିକ କଥା ମଧ୍ୟ ଆହ୍ୱାନ ଦିଆହେଇଛି। ଆପଣଙ୍କର ବିଧାୟକ ମଧ୍ୟ ସେଥିରେ ସାମିଲ ଅଛନ୍ତି।
ବିଧାୟକଙ୍କୁ ଆକ୍ଟିଭ ରହିବା ପାଇଁ ଆହ୍ୱାନ ଦିଆହେଇଛି, ଭଲ କଥା। ଆଉ କ'ଣ ଆହ୍ୱାନ ଦିଆହେଇଛି? ଆହ୍ୱାନ ଯେଉଁଟା ବି ଦେଇଥାନ୍ତୁ, ଦଳ ହିତରେ ଯଦି କୌଣସି ଜିନିଷ କରିଛନ୍ତି, ତାହେଲେ ଆମର କିଛି କହିବାର ନାହିଁ।
ଯଦି ଅଲଗା ବ୍ୟାନରରେ ହେଇଥିବ?
ନା, ଅଲଗା ବ୍ୟାନରରେ, ଗୋଟେ ସାମାଜିକ ବ୍ୟାନରରେ ହେଇପାରିବ, କିନ୍ତୁ ଅଲଗା ପାର୍ଟିର ବ୍ୟାନରରେ ହେଇପାରିବନି। ଅଲଗା ପାର୍ଟିର ବ୍ୟାନରରେ ଯଦି କରିଛନ୍ତି ମାନେ ଭୁଲ କରିଛନ୍ତି। କିନ୍ତୁ ଅଲଗା ସାମାଜିକ ବ୍ୟାନରରେ, କାରଣ ତ ତାଙ୍କର କିଛି ସଂଗଠନ, ଅଲଗା କିଛି ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ କିମ୍ବା କ୍ଲବ ଜରିଆରେ ହେଇଥିବ, କ'ଣ କରିଥିବ, ସେଇଟା ଅଲଗା କଥା। ଏ ତାଙ୍କର ସ୍ୱତନ୍ତ୍ରତା ଅଛି, କରିପାରିବେ।
କିନ୍ତୁ ଶୃଙ୍ଖଳାକୁ ଦଳ ଗୁରୁତ୍ୱ ଦେବ?
ଶୃଙ୍ଖଳାକୁ ଗୁରୁତ୍ୱ ସବୁ କ୍ଷେତ୍ରରେ କଂଗ୍ରେସ ଲୋକ ଦେବାର ଅଛି। ଶୃଙ୍ଖଳା ଭଙ୍ଗ କରି ସମସ୍ତେ ଶୃଙ୍ଖଳା ଭଙ୍ଗ କାମ କରିବା କଥା ନୁହଁ। ଦଳର ଯେଉଁମାନେ ସଦସ୍ୟ ଅଛନ୍ତି, ଯେଉଁମାନେ ଗୁରୁଦାୟିତ୍ୱରେ ରହିଛନ୍ତି, ସେମାନେ ଦଳର ଆଦରଣୀୟ ବ୍ୟକ୍ତି ହେଇକି ରହିବାର ଆବଶ୍ୟକ ଅଛି। ଏବଂ ଯେକୌଣସି ବ୍ୟକ୍ତି ହଉ, ତାକୁ ବିଶୃଙ୍ଖଳାରେ ଗଲେ ସେଇ ତାଙ୍କ ବ୍ୟକ୍ତିଗତ ନୁକସାନ ବି ହେବ ଏବଂ ଦଳ ପାଇଁ ବି ନୁକସାନ ହେବ। ମୁଁ ଏଇଠିରୁ ଏମିତି କିଛି ରିପୋର୍ଟ ପାଇନାହିଁ। ମୋତେ କିଛି ଉଦ୍ୟୋକ୍ତା କହିଥିଲେ, ଆମେ ଗୋଟେ ପିଲାମାନଙ୍କର ଗୋଟେ ମିଟିଂଟେ କରୁଛୁ ବୋଲି କହିଥିଲେ। ମୁଁ କହିଲି କର ବୋଲି କହିଥିଲି। ତେଣୁ ମୁଁ ଭାବୁନି ଯେ ସେ ଭିତରେ ଏମିତି କିଛି ଦଳ ବିରୋଧୀ କାର୍ଯ୍ୟକ୍ରମ ହେଇଥିବ ବୋଲି ମୁଁ ଭାବୁନାହିଁ। ନାଇଁ, ମୋତେ ଖାଲି ଫୋନ୍ରେ କଥା ହେଇଥିଲେ, ଯେ କରୁଛୁ ବୋଲିକିରି। ବିଶେଷ କରି ରମେଶ ବାବୁ ଆଉ ଆମର ମନୋଜ ଜେନା ଦୁଇ ଜଣ ମୋ ସାଙ୍ଗରେ କଥା ହେଇଥିଲେ। ଆମର ସେ କାର୍ଯ୍ୟକ୍ରମ ଗୋଟେ ଅଛି ଦାଦା, ଆମେ କରୁଛୁ ଆଉ ପରେ କଥାବାର୍ତ୍ତା ହେବୁ ବୋଲି, ଆସିକି କଥାବାର୍ତ୍ତା ହେବୁ ବୋଲି କହିଛନ୍ତି। କଂଗ୍ରେସ ବ୍ୟାନରରେ ତ କରୁଛନ୍ତି ସଦାବେଳେ, ସେଇମାନେ ବି ତ କରୁଛନ୍ତି ନା। ସେଇମାନେ ଆମର ଯେତେ କାର୍ଯ୍ୟକ୍ରମ ଅଛି, ଲୋକ ଆଣୁଛନ୍ତି, କାମ କରୁଛନ୍ତି, ସବୁ କରୁଛନ୍ତି। ଏଇଟା ତାଙ୍କର ଗୋଟେ କ'ଣ, ତାଙ୍କ ସାଙ୍ଗସାଥି ସେମାନଙ୍କୁ କିଛି ଲୋକଙ୍କୁ, ବାହାର ଲୋକଙ୍କୁ ଆଣିବା ପାଇଁ ବି ଚାହୁଁଥିବେ, ପାର୍ଟି ଭିତରକୁ ଆଣିବା ପାଇଁ ବି ଚାହୁଁଥିବେ କିଛି, ସେ ସବୁ ଅସୁବିଧା କ'ଣ ଅଛି? ଯେତେ ବାହାର
ଲୋକ ଯିଏ ଆସିବ, ସେ କଣ କଂଗ୍ରେସକୁ ଦେଖିକି ଆସିପାରିବନି? ଅଲଗା ସେଥିପାଇଁ ଅଲଗା ବାହାନା କରିବେ?
ବିଭିନ୍ନ ଲୋକଙ୍କ ଥ୍ରୁରେ ଆସନ୍ତି। ଏବେ ବି ଯେଉଁମାନେ ଆସୁଛନ୍ତି, କିଛି ଅନ୍ୟ ଲୋକଙ୍କ ଥ୍ରୁରେ ଆସୁଛନ୍ତି, କିଛି ଡାଇରେକ୍ଟ ବି ଆସୁଛନ୍ତି, କିଛି ଅନ୍ୟ ନେତା ଆମର ରିଜନାଲ ଲିଡର ଯେଉଁମାନେ ଅଛନ୍ତି ତାଙ୍କ ଥ୍ରୁରେ ବି ଆସୁଛନ୍ତି। ଏଇଟାର ପଲିଟିକାଲ ଇଣ୍ଟରପ୍ରିଟେସନ୍ ମୁଁ କରୁନାହିଁ। ଆଉ ସମସ୍ତେ ମିଶିଲେ ହିଁ ପାର୍ଟିଟା ଠିକ୍ ହୁଏ। ଦଳ କଂଗ୍ରେସ ଚାଲିଛି ଏବଂ ଚାଲିବ, କୌଣସି ବାଧାବିଘ୍ନ ରାସ୍ତାରେ ଆସିବ ନାହିଁ।
ବ୍ୟକ୍ତିକେନ୍ଦ୍ରିକ ଭାବରେ।
କୌଣସି ବ୍ୟକ୍ତି କେନ୍ଦ୍ରିତ ହେବ ନାହିଁ, କଂଗ୍ରେସ କେନ୍ଦ୍ରିତ। କଂଗ୍ରେସ ରାଜ୍ୟ ପାଇଁ ଅତୀତରେ ବହୁତ କାମ କରିଛି, କଂଗ୍ରେସ ନେତାମାନେ ମଧ୍ୟ କରିଛନ୍ତି। କଂଗ୍ରେସ ବହୁତ ଲଢ଼ିଛି ଏବଂ କଂଗ୍ରେସ ଓଡ଼ିଶାରେ ଲଢ଼ିବ ଏବଂ କଂଗ୍ରେସ ସଂଗଠନକୁ ମଜବୁତ କରିବା ଲାଗି ମୋତେ ରାହୁଲ ଗାନ୍ଧୀଜୀ, ଖଡ଼ଗେଜୀ ନେତୃତ୍ୱ ଦେଇଛନ୍ତି ଏବଂ ମୁଁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନମସ୍କାର କରି ସମସ୍ତଙ୍କୁ ଆଗେ ନେଇ ଚାଲିବା ପାଇଁ କାମ ଚଲେଇଛି।
ଏବଂ ଆସନ୍ତା ଦିନରେ ସେ ମଧ୍ୟ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ଗୁଡ଼ାକ ହେବ, ଚାଲିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।